ନମୋ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ପ୍ରଶ୍ନ କରିଥିଲେ, ଚଳିତ ବର୍ଷ ଜୁନ୍ 5 ତାରିଖରେ ସୁଦଶା ବ୍ରତ ଯାହା ପଡ଼ୁଛି, ସେଦିନ ନୂଆ ଭାବରେ ବ୍ରତୀମାନେ ସୁଦଶା ବ୍ରତ ଆରମ୍ଭ କରିପାରିବେ କି ନାହିଁ। ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ଚଳିତ ବର୍ଷ 2025 ମସିହାରେ ସୁଦଶା ବ୍ରତ କେଉଁ କେଉଁ ଦିନ ପଡ଼ୁଛି ଏବଂ ଏହି ଦିନମାନଙ୍କରେ ନୂତନ ଭାବରେ ବ୍ରତ ଆରମ୍ଭ କରାଯାଇପାରିବ କି ନାହିଁ ଏବଂ କେବେ ପ୍ରକୃତରେ ନୂଆ ସୁଦଶା ବ୍ରତ ଆରମ୍ଭ କରାଯିବ, ସେ ସମ୍ପର୍କରେ ସବିଶେଷ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଆମେ ଜାଣିଛେ ନୂତନ ଭାବରେ ଯେଉଁମାନେ ସୁଦଶା ବ୍ରତ ଆରମ୍ଭ କରନ୍ତି, ସାଧାରଣତଃ କିଛି ବିଶେଷ ନିୟମକୁ ପାଳନ କରି, କିଛି ବିଶେଷ ଶୁଭ ସମୟ ତିଥିକୁ ଲକ୍ଷ୍ୟ କରି ତାହାର ଶୁଭାରମ୍ଭ କରାଯାଇଥାଏ। କାରଣ ସୁଦଶା ବ୍ରତ ହେଉଛି ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ବ୍ରତ। ପ୍ରତ୍ୟେକ ବିବାହିତା ମହିଳା ଏହି ବ୍ରତକୁ ପାଳନ କରିଥାନ୍ତି। ଘରର ସୁଖ, ଶାନ୍ତି, ସମୃଦ୍ଧି, ସ୍ୱାମୀଙ୍କର ଦୀର୍ଘ ଆୟୁଷ ଏବଂ ସ୍ୱାସ୍ଥ୍ୟ ପାଇଁ, ତା ସହିତ ସମସ୍ତ ପ୍ରକାର ଶୁଭ ବା ମଙ୍ଗଳତାର ପ୍ରତୀକ ଭାବରେ ସୁଦଶା ବ୍ରତ ପାଳନ କରାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ମା ଲକ୍ଷ୍ମୀଙ୍କର ଏହା ହେଉଛି ଅତ୍ୟନ୍ତ ପ୍ରିୟ ବ୍ରତ। ତେଣୁ ପ୍ରାୟତଃ ସମସ୍ତେ ଚାହିଁ ବସିଥାନ୍ତି ନୂଆ ଭାବରେ ସୁଦଶା ବ୍ରତକୁ ଆରମ୍ଭ କରିବା ପାଇଁ। ଯେଉଁମାନେ ପୁରୁଣା ବ୍ରତୀ, ସେମାନେ ସାଧାରଣତଃ ପ୍ରତ୍ୟେକ ସୁଦଶା ବ୍ରତରେ ବ୍ରତ ରଖିଥାନ୍ତି ଏବଂ ପାଳନ କରିଥାନ୍ତି ସୁଦଶା ବ୍ରତର ସମସ୍ତ ବିଧିକୁ। ମାତ୍ର ନୂଆ ଭାବରେ ଯେଉଁ ବିବାହିତ ମହିଳାମାନେ ସୁଦଶା ବ୍ରତକୁ ପାଳନ କରିବାକୁ ଚାହାନ୍ତି, ନୂତନ ଭାବରେ ଶୁଭାରମ୍ଭ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ କେତେ ଗୁଡ଼ିଏ ବିଶେଷ ନିୟମ ରହିଛି। ଯଦିଓ ଆଜିକାଲି ଅନେକ ବ୍ୟକ୍ତି କହୁଛନ୍ତି, ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଛାଡ଼ୁଛନ୍ତି ଯେ ଆପଣମାନେ ଯେତେବେଳେ ଯେଉଁ ସମୟରେ ଚାହିଁଲେ ସୁଦଶା ବ୍ରତ ଯେବେ ପଡ଼ୁଛି ନୂତନ ଭାବରେ ଆରମ୍ଭ କରିପାରିବେ। ମାତ୍ର ଏହା ପ୍ରକୃତରେ ଠିକ୍ ନୁହେଁ। କାରଣ କିଛିଟା ବିଧିକୁ ଆମର ଶାସ୍ତ୍ରକାରମାନେ, ଆମର ପାଞ୍ଜିକାରମାନେ ସେସବୁକୁ ଲକ୍ଷ୍ୟ ରଖି ସେମାନେ ସ୍ଥିରୀକୃତ କରିଛନ୍ତି। ଆମେ ଆମ ଶାସ୍ତ୍ରକୁ ସମ୍ମାନ ଦେବା, ପାଞ୍ଜିକୁ ସମ୍ମାନ ଦେବା, ଆମର ସଂସ୍କୃତି, ଚଳଣି, ଧର୍ମୀୟ ବିଶ୍ୱାସକୁ ସମ୍ମାନ ଦେବା। ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି କେଉଁ କେଉଁ ମାସରେ ସୁଦଶା ବ୍ରତ ପଡ଼ିଲେ ଆପଣମାନେ ନୂତନ ଭାବରେ ଆରମ୍ଭ କରିପାରିବେ ଏବଂ କେଉଁ ମାସରେ ସୁଦଶା ବ୍ରତ ପଡ଼ିଲେ ମଧ୍ୟ ନୂତନ ଭାବରେ ତାହାକୁ ଆରମ୍ଭ କରିବା ଉଚିତ ନୁହେଁ। ତେବେ ଆଉ ଥରେ ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହି ରଖୁଛି, 6ଟି ମାସ ମନେ ରଖିବେ: ବୈଶାଖ ମାସ, ଜ୍ୟେଷ୍ଠ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ମାଘ ମାସ ଏବଂ ଫାଲ୍ଗୁନ ମାସ। ଏହି 6ଟି ମାସରେ ସାଧାରଣତଃ ଯେଉଁମାନେ ସୁଦଶା ବ୍ରତ ନୂତନ ଭାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଆରମ୍ଭ କରିପାରିବେ। ମାତ୍ର ଗୋଟିଏ ନିୟମ ମଧ୍ୟ ରହିଛି ଯେ ଯଦି ଜ୍ୟେଷ୍ଠ କନ୍ୟା ହୋଇଥାଏ, ଯଦି ଯେଉଁ ବିବାହିତା ମହିଳା ସୁଦଶା ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ସେ ଯଦି ଜ୍ୟେଷ୍ଠ କନ୍ୟା ହୋଇଥାନ୍ତି, ତେବେ ଜ୍ୟେଷ୍ଠ ମାସରେ ଯଦି ସୁଦଶା ବ୍ରତ ପଡ଼େ, ସେମାନେ ତାହା ନୂତନ ଭାବରେ ଆରମ୍ଭ କରିବା ଉଚିତ ନୁହେଁ। କାରଣ ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା କନ୍ୟାମାନଙ୍କୁ ସାଧାରଣତଃ ଅନେକ ଗୁଡ଼ିଏ ଜ୍ୟେଷ୍ଠ ମାସର ନିୟମ ପାଳିବା ପାଇଁ ମନା କରାଯାଇଥାଏ। ଇଏ ଗୋଟିଏ ଆମର ଲୋକାଚାର, ଶାସ୍ତ୍ରୀୟ ବିଧି ବୋଲି ଏହାକୁ କହିପାରିବା ନାହିଁ। ଇଏ ଗୋଟିଏ ଆମର ଲୋକଚଳଣି ଏବଂ ଲୋକାଚାର। ତତ୍ ସହିତ ଏହି 6 ମାସ ମଧ୍ୟରେ ଯେକୌଣସି ମାସରେ ନୂତନ ଭାବରେ ଆପଣ ଆରମ୍ଭ କରିବେ ବୋଲି ଯଦି ପଞ୍ଜିକାରେ ଲେଖାଯାଇଥିବ, ତାହେଲେ ହିଁ ଆପଣମାନେ ଆରମ୍ଭ କରିବେ। କାରଣ ଆମେ ସଦାସର୍ବଦା ଆମର ପାଞ୍ଜିକୁ ସମ୍ମାନ ଦେଇଥାଉ। ତଦନୁଯାୟୀ ମନେ ରଖିବେ, ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଏବଂ ଫାଲ୍ଗୁନ, ଏହି 6ଟି ମାସ ମଧ୍ୟରୁ ଯେଉଁ ଯେଉଁ ମାସମାନଙ୍କରେ ପାଞ୍ଜିରେ ସ୍ପଷ୍ଟ ଭାବେ ଲେଖାଯାଇଥିବ ଯେ ନୂତନ ବ୍ରତ ଆରମ୍ଭ କରିପାରିବେ, ସେହି ମାସରେ ହିଁ ଆପଣମାନେ ନୂତନ ଭାବରେ ବ୍ରତ ଆରମ୍ଭ କରିବେ। ଏବଂ ଆମର ସାଧାରଣତଃ ଚତୁର୍ମାସ୍ୟା ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏହି ଚତୁର୍ମାସ୍ୟାରେ ନୂତନ ଭାବରେ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ। ଶରଣ ପଡ଼ିଲେ ମଧ୍ୟ ନୂତନ ଭାବରେ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ। ଏହା ଗୋଟିଏ ଆମର ବିଶ୍ୱାସ, ଗୋଟିଏ ଲୋକଚଳଣି। ତା ସହିତ ପୌଷ ମାସକୁ ଫମ୍ପା ମାସ ବୋଲି କୁହାଯାଏ। ଏହି ମାସରେ ମଧ୍ୟ ନୂଆ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ ଏବଂ ବର୍ଷର ଶେଷ ମାସ ଚୈତ୍ର ମାସରେ ମଧ୍ୟ ନୂତନ ଭାବରେ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ। ତେଣୁ ମନେ ରଖିବେ, ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ, ଫାଲ୍ଗୁନ ଏଇ 6 ମାସରେ ହିଁ ଯଦି ସୁଦଶା ବ୍ରତ ପଡ଼େ ଏବଂ ପାଞ୍ଜିରେ ଲେଖାଯାଇଥାଏ ନୂଆ ସୁଦଶା ବ୍ରତ ପାଳନ କରାଯିବ, ତାହେଲେ ହିଁ ଆପଣମାନେ ପାଳନ କରିବେ। ଏବଂ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ପୌଷ ଏବଂ ଚୈତ୍ର ଏହି 6 ମାସରେ ନୂଆ ଭାବରେ ସୁଦଶା ବ୍ରତ ଆରମ୍ଭ କରାଯିବ ନାହିଁ। ଏବେ ଆସନ୍ତୁ ଜାଣିବା, ଚଳିତ ବର୍ଷ 2025 ମସିହାରେ ଆପଣମାନେ ନୂଆ ଭାବରେ ସୁଦଶା ବ୍ରତ ଆରମ୍ଭ କରିପାରିବେ ନା ନାହିଁ। ଆଗକୁ ଆସୁଛି ଜୁନ୍ 5 ତାରିଖ ସୁଦଶା ବ୍ରତ ଏହି ଦିନ ପଡ଼ୁଛି। ଏହି ଦିନ ମଧ୍ୟ ଗଙ୍ଗା ଦଶହରା ସ୍ନାନ ଏବଂ ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ ପଡ଼ୁଛି। ବିଶ୍ୱ ପରିବେଶ ଦିବସ ମଧ୍ୟ ରହୁଛି ଏବଂ ଏହା ହେଉଛି ଗୁରୁବାର। ଗୁରୁବାର ଶୁକ୍ଳ ଦଶମୀ ପଡ଼ିଲେ ସୁଦଶା ବ୍ରତ ପଡ଼ିଥାଏ। ଏହା ପଡ଼ୁଛି ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର। ଆପଣମାନଙ୍କୁ ମୁଁ ଟିକିଏ ପୂର୍ବରୁ କହୁଥିଲି ଯେ ଜ୍ୟେଷ୍ଠ ମାସରେ ଯଦି ସୁଦଶା ବ୍ରତର ତିଥି ପଡ଼େ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ହୋଇଥାଏ, ତାହେଲେ ସୁଦଶା ବ୍ରତ ପାଳନ କରାଯାଇପାରିବ। ମାତ୍ର ଶୁଭ ସମୟ, ମୁହୂର୍ତ୍ତ, ତିଥି, କାଳ କିଛିକୁ ଦେଖି ପାଞ୍ଜିକାରମାନେ ଏହାର ନିର୍ଣ୍ଣୟ ନେଇଥାନ୍ତି। ଚଳିତ ବର୍ଷ ଜୁନ୍ 5 ତାରିଖରେ ଯେଉଁ ସୁଦଶା ବ୍ରତ ପଡ଼ୁଛି, ପାଞ୍ଜିରେ ଉଲ୍ଲେଖ ନାହିଁ ଯେ ନୂଆ ଭାବରେ ସୁଦଶା ବ୍ରତ ଆପଣମାନେ ଆରମ୍ଭ କରିପାରିବେ। ସେଥିପାଇଁ ଜ୍ୟେଷ୍ଠ ମାସରେ ଏହା ପଡ଼ିଲେ ମଧ୍ୟ, ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ହେଲେ ମଧ୍ୟ ନୂଆ ଭାବରେ ସୁଦଶା ବ୍ରତୀମାନେ ଏହି ଦିନ ନୂତନ ଭାବରେ ବ୍ରତ ଆରମ୍ଭ କରିବେ ନାହିଁ। ଆଉ ଗୋଟିଏ ବାର ରହୁଛି ଆମର ଚଳିତ ବର୍ଷ 2025 ମସିହାରେ ବିଜୟା ଦଶମୀ ବା ଦଶହରା ବୋଲି ଆମେ ଯାହାକୁ କହୁଛେ, ଆଶ୍ୱିନ ଶୁକ୍ଳ ଦଶମୀ ଅକ୍ଟୋବର 2 ତାରିଖ ଦିନ ପଡ଼ୁଛି। ଏହି ଦିନ ସର୍ବତ୍ର ଦଶହରା ମଧ୍ୟ ପାଳନ ହେଉଛି। ଅତ୍ୟନ୍ତ ଶୁଭ ଦିନଟିଏ, ସୁଦଶା ବ୍ରତ ଏହି ଦିନ ପଡ଼ୁଛି। ମାତ୍ର ଏହି ଦିନ ମଧ୍ୟ ପାଞ୍ଜିରେ ଲେଖାଯାଏ ନାହିଁ ଯେ ଆପଣମାନେ ନୂତନ ଭାବରେ ସୁଦଶା ବ୍ରତ ଆରମ୍ଭ କରିପାରିବେ। ଏମିତିରେ ମଧ୍ୟ ଏହା ଆଶ୍ୱିନ ମାସ ଏବଂ ଆଶ୍ୱିନ ମାସ ଚତୁର୍ମାସ୍ୟା ମଧ୍ୟରେ ଯାଉଛି, ସେଥିପାଇଁ ନୂତନ ଭାବରେ ଏହି ଦିନ ଆପଣମାନେ ବ୍ରତ ଆରମ୍ଭ କରିବେ ନାହିଁ। ଯେଉଁମାନଙ୍କର ପ୍ରଶ୍ନ ଥିଲା ତାହେଲେ ଆମେ କେବେ ନୂତନ ଭାବରେ ସୁଦଶା ବ୍ରତ ଆରମ୍ଭ କରିବୁ, ଆପଣମାନଙ୍କୁ ଗୋଟିଏ ଖୁସି ଖବର ମୁଁ ଜଣାଉଛି। ଆପଣମାନେ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ। ଚଳିତ ବର୍ଷ 2026 ମସିହା ଫେବୃଆରୀ 26 ତାରିଖ ଦିନ ନୂତନ ଭାବରେ ସୁଦଶା ବ୍ରତ ଆପଣମାନେ ଆରମ୍ଭ କରିପାରିବେ। କାରଣ 2026 ମସିହା ଫେବୃଆରୀ 26 ତାରିଖ ଏହି ଦିନ ଫାଲ୍ଗୁନ ଶୁକ୍ଳ ଦଶମୀ ଗୁରୁବାର ପଡ଼ୁଛି ଏବଂ ପାଞ୍ଜିରେ ଲେଖାଯାଇଛି, ଅସଲି ଖଡ଼ିରତ୍ନ ପାଞ୍ଜିକା, ଶ୍ରୀ ଜଗନ୍ନାଥ ପଞ୍ଜିକା, ଅନେକ ପାଞ୍ଜିକାରେ ଲେଖାଯାଇଛି ଏହି ଦିନ ନୂତନ ଭାବରେ ସୁଦଶା ବ୍ରତ ବ୍ରତୀମାନେ ଆରମ୍ଭ କରିପାରିବେ। ସର୍ବତ୍ର ଫଗୁ ଦଶମୀ ଏହି ଦିନ ପଡ଼ୁଛି। ଦୋଳଯାତ୍ରାର ଶୁଭାରମ୍ଭ, ଶ୍ରୀମନ୍ଦିରରେ ଫଗୁ ଦଶମୀ, ଦଣ୍ଡଭଙ୍ଗା ଯାତ୍ରା ଏବଂ ଶ୍ରୀଜୀଉଙ୍କ ଚାଚେରୀ ବେଶ। ଅତ୍ୟନ୍ତ ଭଲ ଦିନଟିଏ, ଶୁଭ ଦିନଟିଏ ଏବଂ ଏମିତିରେ ମଧ୍ୟ ଫାଲ୍ଗୁନ ମାସରେ ନୂଆ ସୁଦଶା ବ୍ରତ ମଧ୍ୟ ଆରମ୍ଭ କରାଯାଇପାରିବ। ଯେଉଁ 6ଟି ମାସରେ ନୂଆ ସୁଦଶା ବ୍ରତ ଆରମ୍ଭ କରାଯାଇପାରିବ ବୋଲି ମୁଁ ଆପଣମାନଙ୍କୁ କହିଥିଲି, ସେଇ 6ଟି ମାସ ମଧ୍ୟରୁ ଫାଲ୍ଗୁନ ମାସ ମଧ୍ୟ ରହୁଛି। ତେଣୁ କୌଣସି ପ୍ରକାର ମନରେ ସନ୍ଦେହ ନ ରଖି ମନେ ରଖିବେ, ଫେବୃଆରୀ 26 ତାରିଖ 2026 ମସିହା ଏହି ଦିନ ଫାଲ୍ଗୁନ ଶୁକ୍ଳ ଦଶମୀ ଗୁରୁବାର ପଡ଼ୁଛି ଏବଂ ଏହି ଦିନ ସୁଦଶା ବ୍ରତ ପାଳନ କରିବା ପାଇଁ ସର୍ବୋତ୍କୃଷ୍ଟ ଅଟେ। ପାଞ୍ଜିରେ ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବରେ, ନୂତନ ବ୍ରତୀମାନେ ଏହି ଦିନ ସୁଦଶା ବ୍ରତ ଆରମ୍ଭ କରିପାରିବେ। ତେଣୁ ଯାହା ଜୁନ୍ 5 ତାରିଖରେ ପଡ଼ୁଛି ଏବଂ ଚଳିତ ବର୍ଷ ଦଶହରା ଦିନ ମଧ୍ୟ ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେହି ଦିନମାନଙ୍କରେ ନୂତନ ବ୍ରତୀ ଆରମ୍ଭ କରିବେ ନାହିଁ। ଫେବୃଆରୀ 26 2026 ମସିହାରେ ହିଁ ନୂଆ ଭାବରେ ସୁଦଶା ବ୍ରତୀମାନେ ବ୍ରତ ଆରମ୍ଭ କରିବେ। ପୁରୁଣା ବ୍ରତୀମାନେ ଏହି ଜୁନ୍ 5 ତାରିଖ ଏବଂ ଦଶହରା ଦିନ ଯେଉଁ ସୁଦଶା ବ୍ରତ ପଡ଼ୁଛି ତାହାକୁ ପାଳନ କରିବେ ଏବଂ ନୂତନ ବ୍ରତୀମାନେ ଅପେକ୍ଷା କରିବେ ଶ୍ରୀମନ୍ଦିରରେ ଫଗୁ ଦଶମୀ ପାଳନ ହେବା ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 26 ତାରିଖ 2026 ମସିହା ପର୍ଯ୍ୟନ୍ତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣମାନଙ୍କର ଯାହା ଦୀର୍ଘ ଦିନରୁ ପ୍ରଶ୍ନ ଥିଲା, ନୂଆ ଭାବରେ ସୁଦଶା ବ୍ରତ ଆମେ କେବେ ଆରମ୍ଭ କରିବା, ତା'ର ଉତ୍ତର ଆପଣମାନେ ପାଇଥିବେ। ଆମେ ସଦାସର୍ବଦା ଆମର ଶାସ୍ତ୍ରୀୟ ବିଶ୍ୱାସ, ଧର୍ମୀୟ ବିଶ୍ୱାସ, ପଞ୍ଜିକା ଏସବୁକୁ ସମ୍ମାନ ଦେବା, ଆମର ସଂସ୍କୃତି, ଚଳଣି, ପରମ୍ପରାକୁ ସମ୍ମାନ ଦେବା ଏବଂ ପାଞ୍ଜିକାରମାନେ ଯାହା ସ୍ଥିରୀକୃତ କରିଛନ୍ତି, ସେମାନେ ସଦାସର୍ବଦା ତିଥି, ଲଗ୍ନ, ଶୁଭ ମୁହୂର୍ତ୍ତ, କାଳ, ସମୟ, ଅଶୌଚ କାଳ, ଶୁଭ କାଳ ଏସବୁକୁ ଦେଖିକି କିଛିଟା ତିଥିକୁ ସ୍ଥିରୀକୃତ କରିଥାନ୍ତି। ସେହି ଅନୁଯାୟୀ ଏହାକୁ ମଧ୍ୟ ସ୍ଥିରୀକୃତ କରିଛନ୍ତି। 2026 ମସିହା ଫେବୃଆରୀ 26 ତାରିଖ ଦିନ ହିଁ ନୂତନ ଭାବରେ ସୁଦଶା ବ୍ରତୀମାନେ ବ୍ରତ ଆରମ୍ଭ କରିପାରିବେ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଁ ଶ୍ରୀ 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 ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।